ଭିଜିଲାନ୍ସ ଜାଲରେ ରେଞ୍ଜର। ଜଗତସିଂହପୁର ବନବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ଚଢାଉ। ଏକକାଳୀନ ୪ଟି ସ୍ଥାନରେ ଚାଲିଛି ରେଡ୍। ଚାଟ୍ର, ତିର୍ତ୍ତୋଲ, ଦୋନ୍ଦୁଅ, ସାମନ୍ତରାପୁର ଅଫିସ କ୍ୱାର୍ଟରରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ୪ଟି ଟିମ୍ ଚଢାଉ କରୁଛନ୍ତି ଏବଂ ନଗଦ 3 ଲକ୍ଷ ଟଙ୍କା ସହିତ ବିପୁଳ ପରିମାଣର ସୁନା ଓ ବ୍ୟାଙ୍କ ଜମା ଖାତା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବାବୁ ଜଣକ ଏବଂ ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସର ଟିମ୍ ରେଡ୍ କରିଛନ୍ତି। ଏକକାଳୀନ ୪ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରିଛନ୍ତି ଏବଂ ଟଙ୍କା ସୁନା ଗଣା ଚାଲିଛି। ବାବୁଙ୍କର ୪ଟି ଯେଉଁ ସ୍ଥାନ ରହିଛି, ଅଫିସ ସମେତ ବାସଗୃହରେ ଏକକାଳୀନ ରେଡ୍ ଚାଲିଛି। ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଏକକାଳୀନ ୪ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଭିନ୍ନ ଭିନ୍ନ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଭିଜିଲାନ୍ସ ପାଖରେ ଏବଂ ଦୀର୍ଘଦିନ ପରେ ଭିଜିଲାନ୍ସର ସ୍କାନରରେ ଥିଲେ ବାବୁ ଜଣକ ଏବଂ ଏକକାଳୀନ ଆଜି ୪ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ପୁଳା ପୁଳା ଟଙ୍କା ସହିତ ସୁନା ଗହଣାର ମାପଚୁପ ଚାଲିଛି। ବର୍ତ୍ତମାନ ଜଗତସିଂହପୁର ବନବିଭାଗର ରେଞ୍ଜରଙ୍କର ଘରେ ବର୍ତ୍ତମାନ ରେଡ୍ ଚାଲିଛି। ରାଜେନ୍ଦ୍ର ସାମନ୍ତରାୟ ବାବୁଙ୍କର ନାଁ ରହିଛି ଏବଂ ୪ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। ଜଣଙ୍କ ପରେ ଜଣେ ରାଜ୍ୟରେ ଯେତେବେଳେ ବଡ଼ ବଡ଼ିଆ ବାବୁଙ୍କ ଘରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି, ଏବେ ସ୍କାନରରେ ଆସିଛନ୍ତି ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ। ଏକକାଳୀନ ୪ଟି ସ୍ଥାନରେ ରେଡ୍ କରୁଛି। 3 ଲକ୍ଷ ଟଙ୍କା କ୍ୟାସ୍ ସହିତ ବିପୁଳ ପରିମାଣର ସୁନା ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଭିଜିଲାନ୍ସ ପାଖରେ ଅଭିଯୋଗ ପହଞ୍ଚିଥିଲା ଏବଂ ଏହାପରେ ଭିଜିଲାନ୍ସର ଟିମ୍ ସକ୍ରିୟ ହୋଇଥିଲେ। ଭିଜିଲାନ୍ସର ସ୍କାନରରେ ରହିଥିଲେ ବାବୁ ଏବଂ ଏକକାଳୀନ ଅତର୍କିତ ୪ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରିଛି ଭିଜିଲାନ୍ସ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରିଛି ଭିଜିଲାନ୍ସ। ତାଙ୍କର ଘର, ଅଫିସ ସମେତ ଆହୁରି 2ଟି ସ୍ଥାନରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଦୀପ୍ତି, ଏକକାଳୀନ ୪ଟି ସ୍ଥାନରେ ରେଡ୍ ଚାଲିଛି, ତେବେ ବାବୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଗଲାଣି? ଭିଜିଲାନ୍ସ ସ୍କାନରରେ କିଭଳି ଆସିଥିଲେ ବାବୁ? ବର୍ତ୍ତମାନ ୪ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ। 3 ଲକ୍ଷ ଟଙ୍କା କ୍ୟାସ୍ ସହିତ ବିପୁଳ ପରିମାଣର ସୁନା ଠାବ ହୋଇଥିବା ନେଇ ଯାହା ସୂଚନା ରହୁଛି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ବନବିଭାଗ ରେଞ୍ଜର ବର୍ତ୍ତମାନ ପଡ଼ିଛନ୍ତି ରାଜେନ୍ଦ୍ର ସାମନ୍ତରାୟ, ଯାହାଙ୍କର ନାଁ ରହୁଛି ଏବଂ ତାଙ୍କର ଘର ସମେତ ଅଫିସ ଏବଂ ଅନ୍ୟ 2ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ପୁଳା ପୁଳା କ୍ୟାସ୍, ସୁନା ଗହଣା ବର୍ତ୍ତମାନ ଜବତ କରୁଛି ଭିଜିଲାନ୍ସ। ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ଏତେ ପରିମାଣର ଟଙ୍କା ସହିତ ବାବୁ ଏତେ ସମ୍ପତ୍ତିର କିଭଳି ଅଧିକାରୀ ହୋଇପାରିଲେ, ତାକୁ ନେଇ ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା, ସେ ଭିଜିଲାନ୍ସର ସ୍କାନରକୁ ଆସିଥିଲେ ଏବଂ ସମୟ ସ୍ଥିତି ଦେଖି ଭିଜିଲାନ୍ସର ୪ଟି ଟିମ୍ ବର୍ତ୍ତମାନ ବାବୁଙ୍କର ଅନେକ ସ୍ଥାନରେ ରେଡ୍ କରୁଛି। ଏକକାଳୀନ ରେଡ୍ ଇଏ ଚାଲିଛି। ଭିଜିଲାନ୍ସର ଅତର୍କିତ ଚଢ଼ାଉ ଏବଂ ୪ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ସକାଳୁ ସକାଳୁ ରେଡ୍ରେ 3 ଲକ୍ଷ ଟଙ୍କା କ୍ୟାସ୍ ଜବତ କରିସାରିଲେଣି ଭିଜିଲାନ୍ସ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଅଧିକ ଆଲୋଚନା ପାଇଁ। ଦୀପ୍ତି, ସକାଳୁ ସକାଳୁ ଭିଜିଲାନ୍ସର ଇଏ ରେଡ୍, ଏକକାଳୀନ ୪ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରିଛନ୍ତି, ତେବେ କେତେ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଜବତ କଲାଣି? କିଭଳି ନେଟୱାର୍କକୁ ଆସିଲେ ବାବୁ?
ହ୍ୟାଲୋ।
ଦୀପ୍ତି, ଆପଣ ଶୁଣିପାରୁଛନ୍ତି, ଉତ୍ତର ରଖିବେ। କିଭଳି ଭିଜିଲାନ୍ସର ସ୍କାନରକୁ ଆସିଥିଲେ ବାବୁ? ବର୍ତ୍ତମାନ କେତେ ଟଙ୍କାର କ୍ୟାସ୍ ଜବତ କରାଗଲାଣି ବାବୁଙ୍କ ଠାରୁ?
କହି ରଖିବା ପାଇଁ ଚାହେଁ, ଆମେ ଅଛୁ ଜଗତସିଂହପୁର ଚାଟ୍ରାରେ ଅଛୁ। ଜଗତସିଂହପୁର ଫରେଷ୍ଟ ରେଞ୍ଜର ଅଛନ୍ତି ଆପଣଙ୍କ ରହିଛନ୍ତି, ଆମର ସାମନ୍ତରା ରହିଛନ୍ତି ଯୋଉ ଆମେ ତାଙ୍କ ଘରେ ପହଞ୍ଚିଛୁ, କାରଣ ବର୍ତ୍ତମାନ ଯାହା ସକାଳୁ ସୂଚନା ଆସିଲା ଏବଂ ରେଡ୍ ହ୍ୟାଣ୍ଡରେ ପୋଲିସ ମାନେ ଭିଜିଲାନ୍ସ ବିଭାଗ ପହଞ୍ଚିଛି, ତାଙ୍କ ବାସସ୍ଥାନରେ ପହଞ୍ଚିଛି ଏବଂ ୪ଟା ଟିମ୍ ଭିଜିଲାନ୍ସର ତାଙ୍କ ଘରେ ପହଞ୍ଚନ୍ତି ଏବଂ ଚାଟ୍ରା କଥା କୁହନ୍ତୁ, ତିର୍ତ୍ତୋଲ ଦ୍ୱନ୍ଦ୍ୱ ସାମନ୍ତରା କଥା କୁହନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ଏବଂ ଗୋଟା ଗୋଟେ କାଗଜ ତାଙ୍କର କାଗଜ କଥା କୁହନ୍ତୁ, ଫିକ୍ସ ଡିପୋଜିଟ କଥା କୁହନ୍ତୁ ଏବଂ ବହୁ ପରିମାଣରେ ଆପଣ କୁହନ୍ତୁ ବହୁ ନଗଦ ଅର୍ଥ ବି 3 ଲକ୍ଷ ଟଙ୍କା ସହିତ ବହୁ ସୁନା ଅଳଙ୍କାର ବି ଜବତ ହେଇଛି, ଯାହା ସୂଚନା ପାଉଥିଲୁ ଆମେ। ଏଠି କହି ରଖିବା ପାଇଁ ଯାହା ଭିଜିଲାନ୍ସର ଯାହା ମ୍ୟାଡାମ ତାଙ୍କର କହୁଥିଲେ ଯେ ତାଙ୍କର 4ଟା ଜାଗାରେ ଯୋଉ ରେଡ୍ କରାଯାଉଛି, ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ସୁନା ଜବତ କରୁଛନ୍ତି ଏ ବାବୁଙ୍କ ଘରୁ। ଆମେ ଏଠି କହି ରଖିବା ପାଇଁ ଚାହେଁ, ଯୋଉ ଦୀର୍ଘ ଦିନର ଅଭିଯୋଗ ହଉଥିଲା ଯେ ଜଗତସିଂହପୁର ଯୋଉ ଫରେଷ୍ଟ ରେଞ୍ଜରଙ୍କ ଯୋଉ ଅଚଳାଚଳ ସମ୍ପତ୍ତି ଆଉ ଆୟଭୂତ ସମ୍ପତ୍ତି ଠୁଳ ଯୋଉ ଅଭିଯୋଗ ହଉଥିଲା, ତା ବାସ୍ତବ ଚିତ୍ର ଆଜି ସାମ୍ନାକୁ ଆସିଛି, ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ଆମେ ଏତିକି କହିପାରିବା, ଆମେ ଯୋଉ ତଦନ୍ତ ପରିସର କରୁଥିଲେ ଭିଜିଲାନ୍ସ ମାନେ, ଆମେ କଥା ହଉଥିଲୁ, ସେ ଗୋଟେ ଘରେ ଗଦା କରିଛନ୍ତି ଫିକ୍ସ ଡିପୋଜିଟ କାଗଜ କଥା କୁହନ୍ତୁ, ପୋଷ୍ଟାଲ କାଗଜ କଥା କୁହନ୍ତୁ, ବ୍ୟାଙ୍କ ଜମା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ କଥା କୁହନ୍ତୁ, ଏବଂ ତାଙ୍କର ବିଭିନ୍ନ ଜାଗାରେ ଯୋଉ ପ୍ଲଟ ରହିଛି, ଘର ରହିଛି, ତାଙ୍କର ଯୋଉ ଯାହା ସବୁ ରହିଛି ତା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ଲାଗିଛି ଭିଜିଲାନ୍ସ ହାତରେ। ଗୋଟେ ବଡ କଥା କହି ରଖିବା ପାଇଁ ଚାହିଁବି, ଜଗତସିଂହପୁରରେ ବର୍ତ୍ତମାନ ରେଡ୍ କରାଯାଉଛି। ଆମେ କହିପାରିବା ନିଶ୍ଚିତ ଭାବରେ ତାଙ୍କର ଚାଲିଛି ଜଗତସିଂହପୁର ଜିଲ୍ଲା ସହିତ ଏବଂ ଜଗତସିଂହପୁର ଜିଲ୍ଲା ଏବଂ ତିର୍ତ୍ତୋଲ କଥା କୁହନ୍ତୁ, 4ଟା ଜାଗା ତାଙ୍କ ରେଡ୍ ଚାଲିଛି। ଆଉ ତାଙ୍କର ଏତିକି ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ତାଙ୍କର ଜଗତସିଂହପୁର ଜିଲ୍ଲା ଏବଂ ତ ଜଗତସିଂହପୁର ଜିଲ୍ଲା ଏବଂ ବିଭିନ୍ନ 4ଟା ଜାଗାରେ 4ଟା ଟିମ୍ ତାଙ୍କ ଚଢାଉ କରୁଛି। ଆଉ ଗୋଟେ ବଡ କଥା ମୁଁ କହି ରଖିବା ପାଇଁ ଚାହିଁବି ଅଲୌକିକ, ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ତାଙ୍କର ପ୍ଲଟ ଅଛି ଭିଜିଲାନ୍ସ ବିଭାଗ କହୁଥିଲା ଏବଂ ତାଙ୍କର ଅଚଳ ସମ୍ପତ୍ତି କଥା କହୁଥିଲା, କିନ୍ତୁ ତାଙ୍କ ଘରେ ପହଞ୍ଚି କାଗଜପତ୍ର ଜବତ କଲା, ତାଜୁବ ହେଇଯାଇଥିଲା ଏ ବାବୁଙ୍କ ଘରୁ ଏତେ ଟଙ୍କା ଆସିଲା କୋଉଠୁ, ଏ ବାବୁଙ୍କ ଘରୁ ପୁଳା ପୁଳା ସୁନା ବାହାରୁଛି କୋଉଠୁ, ମାନେ ଏଗୁଡ଼ା କେତେ ଅଚଳ ସମ୍ପତ୍ତି କେବେଠୁ ଗଚ୍ଛିତ କରିଛନ୍ତି। କିନ୍ତୁ ତାଙ୍କ ଚାକିରି ଥିଲା 6 ମାସ ଆଉ, କିନ୍ତୁ କାହିଁକି କଣ ବାସ୍ତବ ଚିତ୍ର କଣ ତ ସବୁ ତଥ୍ୟ ପଦାକୁ ଆସିବ। ଏ ପୁରା ଖୋଳତାଡ଼ ପରେ ଏ ପ୍ରଶାସନ ପାଖକୁ ଖବର ଯିବ ଏବଂ କଟକ ପୋଲିସ ଭିଜିଲାନ୍ସ ସହିତ ଜଗତସିଂହପୁର ଭିଜିଲାନ୍ସ ମିଳିତ ଭାବେ ଚଢାଉ କରିଛନ୍ତି। 4ଟା ଟିମ୍ ଏଥିରେ ଅଛନ୍ତି। 4ଟା ଟିମ୍ରେ ବର୍ତ୍ତମାନ ଯୋଉ ଅଛି, ବର୍ତ୍ତମାନ ତାଙ୍କର ଜଗତସିଂହପୁର ଫରେଷ୍ଟ ଅଫିସରେ ଗୋଟେ ଗାଡି ଲାଗିଛି, କ୍ୱାର୍ଟର ପାଖରେ ଚଢାଉ କରାଯାଉଛି, ତିର୍ତ୍ତୋଲ ଦୋନ୍ଦୁଅ ସାମନ୍ତରାପୁର ଚଢାଉ କରାଯାଉଛି ଏବଂ ଜଗତସିଂହପୁର ସହର ଚାଟ୍ରା ପାଖରେ ଚଢାଉ କରାଯାଉଛି। ଅଲୌକିକ ଆଉ ଗୋଟେ କଥା ଚାହିଁବା, ସରକାରଙ୍କ ସମ୍ପତ୍ତି ବା ସାଧାରଣ ଲୋକଙ୍କ ସମ୍ପତ୍ତି ହରଲୁଟ ଯୋଉ କୁହାଯାଉଥିଲା, ତ ଏଗୁଡାକ ଏସବୁ ସମ୍ପତ୍ତିର ଏସବୁ ଆଙ୍କ ଘରେ ପଶିଛି ବୋଲି ଯାହା କହୁଥିଲେ ଭିଜିଲାନ୍ସ ବିଭାଗ, ତା ଚିତ୍ର ସାମ୍ନାକୁ ଆସୁଛି। ଆମେ ଟିକେ ପ୍ରତିନିଧି ଚେଷ୍ଟା, ଆମେ ଭିତରକୁ ଯିବା,
ନିଶ୍ଚିତ ଭାବେ ଦୀପ୍ତି, ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ ଯେ 4ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ଇଏ ରେଡ୍ ଜାରି ରହିଛି।
ସିଧାସଳଖ ଚିତ୍ର ତାଙ୍କ ଡକୁମେଣ୍ଟ, ଏ ଯୋଉ ଘର ଆପଣ ଦେଖୁଛନ୍ତି, ଏ ହଉଛି ତାଙ୍କ ଘର। ଏ ଘର ଆପଣ ଦେଖିଲେ ତାଜୁବ ହେଇଯିବେ, କାରଣ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ
ବର୍ତ୍ତମାନ ଯାହା ସୂଚନା, 3 ଲକ୍ଷ ଟଙ୍କା କ୍ୟାଶ ସହିତ ବିପୁଳ ପରିମାଣର ସୁନା ମଧ୍ୟ ଠାବ ହୋଇଛି। ତେବେ ଇଏ ରେଡ୍ ପରିସମାପ୍ତି ପରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବାବୁ ଜଣଙ୍କ, ତାର ସ୍ପଷ୍ଟ ସୂଚନା ଆସିବ ପରବର୍ତ୍ତୀ ସମୟରେ। ନିଶ୍ଚିତ ଭାବେ ଆମେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଡ଼ି ହେବୁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।